ଲୋଇସିଂହା ବ୍ଲକ ଝାରମୁଣ୍ଡା ଆଦର୍ଶ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେଠାରେ ଥିବା ବୁଲାଣିଠାରେ ବାଇକ୍ଟି ଏକ ଗଛରେ ପିଟି ହୋଇଥିଲା। ଆହତ ବ୍ୟକ୍ତିମାନେ ହେଲେ ଲୋଇସିଂହା ବ୍ଲକ କଦଳୀପାଲି ଗାଁର ପ୍ରଦୀପ ବରିହା, ବୟସ 20, ଓ ଆଗଲପୁର ବ୍ଲକ ମନୁପାଲି ଗ୍ରାମର ଜିତୁ ପ୍ରଧାନ, ବୟସ 26। ଉଭୟଙ୍କୁ ଅଗ୍ନିଶମ ବିଭାଗ ତଥା ପୋଲିସ ସହାୟତାରେ ଉଦ୍ଧାର କରାଯାଇ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।